ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ଘରର ଉପଯୁକ୍ତ ସ୍ଥାନରେ ଅପରାଜିତା ଗଛ ଲଗାଇ ଦିଅନ୍ତି, ତେବେ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଯାଇଥାଏ। ଘରେ ଅପରାଜିତା ଥିଲେ ତାହା ଘରର ସୁଖ ସମୃଦ୍ଧିର କାରଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରଖାଯାଇଥିବା କିଛି ଜିନିଷରୁ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ବାହାରିଥାଏ। ପୁଣି ଅପରାଜିତା ଏକ ଅତି ଭାଗ୍ୟଶାଳୀ ଗଛ, ଯାହାକୁ ଯଦି ଆପଣ ଉଚିତ ଦିଗରେ ଏବଂ ଉଚିତ ସ୍ଥାନରେ ଲଗାଇ ଦିଅନ୍ତି, ତେବେ ଘରକୁ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ମହାଦେବଙ୍କ ଆଗମନ ହୋଇଥାଏ। ଘରେ ନୀଳ ରଙ୍ଗର ଅପରାଜିତା ଗଛ ଲଗାଇବା ଉତ୍ତମ ହୋଇଥାଏ। ଘରର ପୂର୍ବ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଆପଣ ଏହି ଗଛ ଲଗାଇ ପାରିବେ। ଏହି ଗଛକୁ ଶୁକ୍ରବାର କିମ୍ବା ଗୁରୁବାର ଦିନ ଲଗାଇ ପାରିବେ। ଏହି ଦୁଇଟି ଦିନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଦିନ ଅଟେ। ଅପରାଜିତା ଗଛକୁ ଭୁଲରେ ବି ଘରର ପଶ୍ଚିମ ଏବଂ ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ଆପଣ ଅପରାଜିତା ଗଛ ଲଗାଇ ପାରିବେ। ଏହି ଗଛ ଶନିଙ୍କ ସାଢ଼େ ସାତିରୁ ମଧ୍ୟ ମୁକ୍ତି ଦେଇଥାଏ। ଏଥିପ୍ରତି ଧ୍ୟାନ ଦେବେ ଯେପରି ଅପରାଜିତା ଗଛ ସର୍ବଦା ଉପରକୁ ଯିବ, ତେଣୁ ସେହି ଅନୁଯାୟୀ ବ୍ୟବସ୍ଥା କରନ୍ତୁ। ଏହି ଗଛକୁ ଲଗାଇବା ଦ୍ୱାରା ଧନଯୋଗ ସୃଷ୍ଟି ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଏହି ଗଛକୁ ଘରେ ଲଗାଇବାର ଅନେକ ଫାଇଦା, ଯେମିତିକି ଘରେ କଳହ କ୍ଲେଶ ଦୂର ହୋଇଥାଏ ଏବଂ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଅପରାଜିତା ଫୁଲ ଘରେ ଫୁଟିଲେ ତାହା ଆପଣଙ୍କ ଭାଗ୍ୟକୁ ମଧ୍ୟ ବଦଳାଇ ଦେଇଥାଏ। ତନ୍ତ୍ରଶାସ୍ତ୍ରରେ ଏହି ଗଛର ଅନେକ ମହତ୍ତ୍ୱ କୁହାଯାଇଛି। ଯଦି ଘରେ କାହାରି ବିବାହ ଶୀଘ୍ର ହୋଇପାରୁନାହିଁ, ତେବେ ଶନିବାର ଦିନ ଡାଳିମ୍ବ ଗଛ ମୂଳରେ ମାଟି ଖୋଳି 11ଟି ଅପରାଜିତା ଫୁଲ ଦବାଇ ଦିଅନ୍ତୁ। ଶନି ଦୋଷକୁ ଦୂର କରିବା ପାଇଁ ଶନିବାର ଦିନ ଶନିଦେବଙ୍କୁ ପୂଜା କରି ଏହି ନୀଳ ରଙ୍ଗର ଅପରାଜିତା ଫୁଲ ଅର୍ପଣ କରିଦିଅନ୍ତୁ। ଯଦି ଆପଣ ଆର୍ଥିକ ସମୃଦ୍ଧି ଚାହୁଁଛନ୍ତି, ତେବେ ପ୍ରବାହିତ ଜଳରେ ଅପରାଜିତା ଫୁଲକୁ ଭସାଇ ଦିଅନ୍ତୁ ଏବଂ ଶନିଦେବଙ୍କୁ ସୁଖ ଶାନ୍ତି ନିମନ୍ତେ ପ୍ରାର୍ଥନା କରନ୍ତୁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।